ଶାଳିଗ୍ରାମ ହେଉଛି କଳା ରଙ୍ଗର ଏକ ଚିକ୍କଣ ଅଣ୍ଡାକାର ଆକୃତିର ପଥର, ଯାହାକୁ କି ଭଗବାନ ଶ୍ରୀ ବିଷ୍ଣୁଙ୍କ ସ୍ୱରୂପ ବୋଲି କୁହାଯାଏ। ଏହି ପଥରରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମର ଚିହ୍ନ ଦେଖିବାକୁ ମିଳେ। ଯେଉଁ ପଥରରେ ଏହି ଚିହ୍ନ ନଥାଏ, ତାହା ପୂଜାର ଉପଯୁକ୍ତ ନୁହେଁ। ମାନ୍ୟତା ଅଛି କି ଯେଉଁ ଘରେ ମାତା ତୁଳସୀ ସହିତ ପ୍ରଭୁ ଶାଳିଗ୍ରାମଙ୍କୁ ପୂଜା କରାଯାଏ, ସେଠାରେ ସ୍ୱୟଂ ଶ୍ରୀହରି ବାସ କରନ୍ତି। ସେହି ଘର ତୀର୍ଥ ସମାନ। ଯେଉଁ ନାରୀ ପ୍ରତିଦିନ ଶାଳିଗ୍ରାମ ସହିତ ମାତା ତୁଳସୀଙ୍କୁ ଜଳ ଅର୍ପଣ କରି ପୂଜା କରିଥାଏ, ସେ ଅଖଣ୍ଡ ସୌଭାଗ୍ୟବତୀ ହୁଏ। ତାର ସମସ୍ତ ପାପ କ୍ଷୟ ହୁଏ। ତାର ଦାରିଦ୍ର୍ୟତା ନାଶ ହେବା ସହ ସେ ମୋକ୍ଷ ଲାଭ କରେ। ଏହି ଶାଳିଗ୍ରାମ ପଥର କେବଳ ନେପାଳର ଗଣ୍ଡକୀ ନଦୀରେ ହିଁ ଦେଖିବାକୁ ମିଳେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଯାହାକୁ କି ଦେବୋତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଏହି ଦିନ ଭଗବାନ ବିଷ୍ଣୁ ତାଙ୍କର 4 ମାସର ଯୋଗ ନିଦ୍ରାକୁ ଭଙ୍ଗ କରିଥାନ୍ତି। ଠିକ୍ ତା ପରଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କ ଶାଳିଗ୍ରାମ ସ୍ୱରୂପ ସହିତ ମାତା ତୁଳସୀଙ୍କ ବିବାହ କରାଯାଏ। କାରଣ ସ୍ୱୟଂ ଶ୍ରୀହରି କହିଛନ୍ତି, ଯେଉଁ ବ୍ୟକ୍ତି ମୋର ଶାଳିଗ୍ରାମ ସ୍ୱରୂପକୁ ତୁଳସୀ ସହ ବିବାହ କରାଇବ, ତା ଉପରେ ମୋର ବିଶେଷ କୃପା ରହିବ। ତେବେ ଭଗବାନ ବିଷ୍ଣୁ କାହିଁକି ଶାଳିଗ୍ରାମ ରୂପ ନେଇଥିଲେ? ତାଙ୍କୁ ମାତା ତୁଳସୀଙ୍କ ସହିତ କାହିଁକି ବିବାହ କରାଯାଏ? ଏକଥା ଜାଣିବାକୁ ଆପଣମାନେ ଅପେକ୍ଷା କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ଜୟ ସୀତାରାମ।